ମୁଁ ଗୋଟେ ମାୟାବିନୀ, ଏଇଆ କହିବାକୁ ଚାହୁଁଛ ନା? ସେତେ ମଣିଷ ଯାହା ମଣିଷ।
ତମକୁ ଶାସ୍ତି ଦେଇଦେଲେ ତମକୁ ତମ ଅତୀତଟା ଫେରେଇ ଆଣିବ? ତମେ କଣ ମୋର ହେଇପାରିବ?
ମୁଁ ତମ ହେଇପାରିବି।
ନାଇଁ, ତମେ ମିଛ କହୁଛ। ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ତମ ବିବେକ ତମକୁ ଟିକେ ବାଧା ଦବନି ତ?
ଏଇଟାକୁ ସେ ସବୁର ଫରକ କିଛି ବି ପଡ଼ିବନି, କାରଣ ଏଭଳି ନାରୀ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏଇଟା ଗୋଟେ ଦେହଜୀବୀ ବେଶ୍ୟା। କଣ ବିଶ୍ୱାସ ହଉନି ନା? ପଚାର ତାକୁ। ଗୋଟେ ନବବିବାହିତ ବଧୂ ହୋଇ ରାତି ଅଧରେ ଶ୍ୱଶୁର ଘର ଏଲୁଣ୍ଡି ଦେଇ ବାହାରକୁ କାହିଁକି ଆସିଥିଲା?
ନାଇଁ, ତମେ ଏମିତି କଣ ସବୁ ଗପି ଯାଉଛ?
କେତୋଟା ପୁରୁଷ ସହିତ ତାର ଦୈହିକ ସମ୍ପର୍କ ଅଛି। ଆଉ ତମ ଯଦି ତମ ପ୍ରେମିକା ଉପରେ ବିଶ୍ୱାସ ହଉନି, ପଚାର ତାକୁ।
ନାଇଁ ସୀତା, ଏସବୁ ମିଛ। ମୁଁ କଣ କହୁଛି ଶୁଣ।
ନାଇଁ ନାଇଁ ସୀତା, ସିଏ ଯାହା କହୁଛନ୍ତି ସବୁ ସତ କଥା। ତମେ ଯେମିତି ମତେ ଧୋକା ଦେଇଛ, ସେମିତି ମଧ୍ୟ ତମ ସ୍ୱାମୀକୁ ପ୍ରତାରଣା କରିଛ ଆଉ ମୋ ଆଖି ଆଗରେ ଆସି ସଫେଇ ଦଉଛ, ସଫେଇ।
ସେ ଭାଇ ହେଇଗଲା ଆମେ।
ଫସି ଗଲୁ ଲୋ, ଶିକାରୀ ମାୟା ଜାଲରେ ଛନ୍ଦି ହୋଇ ଫସି ଗଲୁ। ଆବେ ହେଇ, ତୁ ଭାବୁଛୁ କଣ? ହାଁ, ତୋ ସ୍ୱପ୍ନଟା ସଦାବେଳେ ସତ ହେଇକି ରହିଯିବ? ମିଛ ହେଇଯିବ।
କାହିଁକି ତମେ ମୋତେ ଏମିତି ଜାଳି ଜାଳି ମାରୁଛ? କଣ ତମେ ମୋ କିଛି କିଛି ଶେଷ କରିଦିଅ, ଶେଷ କରିଦିଅ ମତେ।
ବର୍ବାଦ! ତୋ ତଣ୍ଟି ଚିପି ମାରିଦେଲେ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବିନି। ତୋର ଶେଷ ଠିକଣା ହେଉଛି ଚନ୍ଦ୍ରଭାନୁ ସାହାଣୀର ରଙ୍ଗକୋଠି।
କାହିଁକି ତମେ ଏମିତି ଅଭିନୟ କରି ସମସ୍ତଙ୍କ ମନରେ ମୋ ପ୍ରତି ଘୃଣା ସୃଷ୍ଟି କରୁଛ?
ହଁ, ମୁଁ ଏମିତି ଅଭିନୟ କରି ତୋ ଚରିତ୍ର ସାର୍ଟିଫିକେଟକୁ କଳଙ୍କିତ କରିଦେବି, ତୋ ବଞ୍ଚିବା ମରିବା ସମାନ କରିଦେବି। ୟାଦ ରଖ, ମୁଁ ନାୟକ ନୁହେଁ କି ଖଳନାୟକ ନୁହେଁ। ଏ ଦୁଇ ଜଣଙ୍କ ପେଣ୍ଟା ଭେଣ୍ଡିରେ ସୃଷ୍ଟି ହୋଇଥିବା ଗୋଟେ ବିଷମୁଖ୍ୟ।
ସମୟ ଆସିବ ଦେବୁ ମହାନ୍ତି, ଅନୁତାପ ନିଆଁରେ ତୁ ଜଳି ଜଳି ମରିବୁ। କଣ ନାରୀର ଆଖି ଲୁହରେ ତୁ ମରିପାରିବୁ ନା ବଞ୍ଚିପାରିବୁ? କେବେ ବି ତୋତେ ଛାଡ଼ିବିନି, କେବେ ବି ନାହିଁ।
ଆବେ ହେ, ଏ କଥା ସମୟ କହିବ। ବର୍ତ୍ତମାନ ତୁ ମୋ ସାଥିରେ ସୁନା ପିଲାଟା ପରି ଘରକୁ ଚାଲ। ଚାଲ କହୁଛି।